ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ, ଧଡ଼ଧଡ଼ ହେଲାଣି ନେତାଙ୍କର ଛାତି। ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି। ସେପଟେ ଆଜି ଉମରକୋଟ ପୌରାଞ୍ଚଳର 8 ନମ୍ବର ୱାର୍ଡରେ ସାନି ନିର୍ବାଚନ। ଇଭିଏମ୍ ବ୍ୟାଲେଟ୍ ପେପରରେ ତ୍ରୁଟି ଯୋଗୁଁ ସ୍ଥଗିତ ଥିଲା ଭୋଟ। ରେଜଲ୍ଟ ପୂର୍ବରୁ ନନ୍ଦିଘୋଷ ଟିଭିର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି ରିପିଟ୍ ହୋଇପାରେ ପଞ୍ଚାୟତ ରେଜଲ୍ଟ। 93 ପୌରାଞ୍ଚଳରେ ଶଙ୍ଖନାଦ, ଅନ୍ୟ 12ଟିରେ କ୍ଲୋଜ୍ ଫାଇଟ୍। ତିନି ମହାନଗର ନିଗମରେ ଏକପାଖିଆ ଜିତିବ ବିଜେଡି। ଏକ୍ଜିଟ୍ ଏବଂ ଏକ୍ଜାକ୍ଟ ରେଜଲ୍ଟ ଭିତରେ ଫରକ କହିବ ଗଣତି। ଆଜି ପଞ୍ଚାୟତ ପର୍ଯ୍ୟାୟର ଶେଷ ପରୋକ୍ଷ ନିର୍ବାଚନ। ନିର୍ବାଚିତ ହେବେ ଜିଲ୍ଲା ପରିଷଦ ଉପସଭାପତି। ସକାଳ 10ଟା 30ରୁ 11ଟା 30 ଭିତରେ ନାମାଙ୍କନ, ଅପରାହ୍ନରେ ଭୋଟିଂ। ଏକାକୀ 766 ଜିଲ୍ଲା ପରିଷଦ ଆସନ ଜିତିଛି ବିଜେଡି। ସବୁ ଜିଲ୍ଲାରେ ଦଖଲ କରିଛି ସଭାପତି ପଦ। ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ପ୍ରଥମେ ଅଭିଭାଷଣ ରଖିବେ ରାଜ୍ୟପାଳ। 30ରେ ଆସିବ କାମଚଳା ବଜେଟ୍। ପୂର୍ବଭଳି ପ୍ରଶ୍ନକାଳରେ ହଟ୍ଟଗୋଳ ଉପରେ କଟକଣା। ଲମ୍ବା ପ୍ରସଙ୍ଗ ଧରି ବିରୋଧୀ ପ୍ରସ୍ତୁତ। ମୁକାବିଲା ପାଇଁ ଶାସକ ଦଳ ତୟାର। ଦ୍ୱିତୀୟ ପାଳି ପାଇଁ ଯୋଗୀଙ୍କ ସଜବାଜ। ଆଜି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ଯୋଗୀଙ୍କ ସହ କିଛି ବିଧାୟକ ମଧ୍ୟ ମନ୍ତ୍ରୀ ପଦର ନେବେ ଶପଥ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ। ଗତକାଲି ରାଜ୍ୟପାଳଙ୍କୁ ଭେଟି ସରକାର ଗଢ଼ିବାକୁ ରଖିଥିଲେ ଦାବି। ସୁଧୁରୁନି ରୁଷ ୟୁକ୍ରେନ୍ ସ୍ଥିତି, ଜିଦ୍ ଛାଡ଼ୁନାହାନ୍ତି ପୁଟିନ। ଯୁଦ୍ଧକୁ ବିତିଲାଣି ମାସେ। ଏପଟେ ରୁଷ ବିରୋଧରେ ବିକ୍ଷୋଭ କରିବାକୁ ବିଶ୍ୱବାସୀଙ୍କୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଆହ୍ୱାନ। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ନାଟୋର ଅପିଲ। କେଉଁଠି ଲୁଚିଛି ଶର୍ମିଷ୍ଠା? ମାନସ ମର୍ଡରର ମୁଖ୍ୟ ଅଭିଯୁକ୍ତକୁ ଧରିବାକୁ କ୍ରାଇମବ୍ରାଞ୍ଚର ଛାନଭିନ୍। ରାଜ୍ୟ ବାହାରେ ଦୁଇଟି ଟିମ୍ର ଖୋଳତାଡ଼। ଶର୍ମିଷ୍ଠା ଏବଂ ଝୁନାଙ୍କୁ ଧରିବାକୁ ଫୋକସ୍। ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ମର୍ଡର ପଛର ଷଡ଼ଯନ୍ତ୍ର ବାବଦରେ ଚାଲିଛି ତଦନ୍ତ।